ପ୍ରେମିକାକୁ ୩୦ ସେକେଣ୍ଡରେ ୩୦ ଥର ଛୁରୀ ଭୁସିଲା ନୃଶଂସ ପ୍ରେମିକ। ସିସିଟିଭିରେ କଏଦ ହେଲା ବିଭତ୍ସ ହତ୍ୟାକାଣ୍ଡର ଛାତିଥରା ଦୃଶ୍ୟ। ଜୀବନ ବଞ୍ଚାଇବା ପାଇଁ ଅଫିସ ଭିତରେ ଏ କୋଣରୁ ସେ କୋଣ ଦୌଡ଼ୁଥିଲେ ମହିଳା। ହେଲେ ପିଛା ଛାଡ଼ି ନଥିଲା ରାକ୍ଷସ। ଶେଷରେ ଗୋଡ଼େଇ ଗୋଡ଼େଇ ଜୀବନ ନେଇଗଲା ସୈତାନ। ହତ୍ୟାକାଣ୍ଡ ପରେ ନିଜେ ନିଜକୁ ଆଘାତ କରି ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲା। ହଁ ଆଜ୍ଞା, କାର୍ଯ୍ୟସ୍ଥଳରେ ହୃଦୟ ବିଦାରକ ହତ୍ୟାକାଣ୍ଡ। ସହକର୍ମୀଙ୍କ ଛୁରାମାଡ଼ରେ ମହିଳା କର୍ମଚାରୀଙ୍କ ମୃତ୍ୟୁ। ୩ ବର୍ଷର ସମ୍ପର୍କ ୩୦ ସେକେଣ୍ଡରେ ମିଳେଇଗଲା। ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ସାଙ୍ଗ ହୋଇ ଗୋଟିଏ ଅଫିସରେ କାମ କରୁଥିଲେ, ଏକାଠି ବସୁଥିଲେ, ଏକାଠି ବୁଲୁଥିଲେ। କିନ୍ତୁ ସମୟ ସହ ବଦଳି ଯାଇଥିଲା ସମ୍ପର୍କ। ଶେଷରେ ହତ୍ୟାର ରୂପ ଦେଇଥିଲା ସୈତାନ ସହକର୍ମୀ ବା ପ୍ରେମିକ। ଏମିତି ଏକ ଘଟଣା ଯାହା ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପଞ୍ଜାବର ଶାସନଗର ଜିଲ୍ଲା ଅନ୍ତର୍ଗତ ମୋହାଲିରୁ ଆସିଛି ଏଭଳି ଭୟଙ୍କର ଘଟଣା। ମୋହାଲିର ଏକ ବେସରକାରୀ ଲଜିଷ୍ଟିକ୍ସ କମ୍ପାନୀରେ ଘଟିଥିବା ଏକ ଭୟଙ୍କର ଘଟଣାରେ ୩୦ ବର୍ଷୀୟା ମହିଳା କର୍ମଚାରୀ ଡିମ୍ପଲକୁ ତାଙ୍କ ସହକର୍ମୀ ହରଜିନ୍ଦର ଓରଫ ହ୍ୟାରି ଛୁରାମାଡ଼ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହା ଦେଖିଲେ ଯେ କେହି ବି ଧୈର୍ଯ୍ୟହରା ହୋଇଯିବ। ଗୁରୁବାର ସନ୍ଧ୍ୟା ପ୍ରାୟ ୭ଟା ୩୦ ସମୟରେ ଫେଜ୍ ୧୧ ଅଞ୍ଚଳରେ ଥିବା ଏସ୍ଆର୍ପି ୟୁଏସ୍ ଲଜିଷ୍ଟିକ୍ସ କମ୍ପାନୀରେ ଡିମ୍ପଲ ନିଜ ଡେସ୍କରେ କାମ କରୁଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଥିଲା। ତେବେ ପଟିଆଲାର ବାସିନ୍ଦା ଡିମ୍ପଲ କମ୍ପାନୀର ଡିସ୍ପାଚ୍ ଟିମ୍ର ସଦସ୍ୟ ଥିଲେ। ପ୍ରାରମ୍ଭିକ ତଦନ୍ତ ଅନୁସାରେ ହରଜିନ୍ଦର ଦୁଇଟି ଛୁରୀ ନେଇ ତାଙ୍କ କ୍ୟାବିନକୁ ପ୍ରବେଶ କରି ପଛପଟୁ ହଠାତ୍ ଆକ୍ରମଣ କରିଥିଲେ। ଡିମ୍ପଲ ଜୀବନ ବଞ୍ଚାଇବା ପାଇଁ ଅଫିସ ଭିତରେ ଦୌଡ଼ୁଥିଲେ ମଧ୍ୟ ଅଭିଯୁକ୍ତ ତାଙ୍କୁ ପିଛା କରି ଆକ୍ରମଣ କରିଥିଲା। ଘଟଣା ସମୟରେ ଅନ୍ୟ କର୍ମଚାରୀମାନେ ତାଙ୍କୁ ବଞ୍ଚାଇବାକୁ ଆଗକୁ ଆସିଥିଲେ। ଜଣେ କର୍ମଚାରୀ ଅଭିଯୁକ୍ତଙ୍କ ହାତରୁ ଗୋଟିଏ ଛୁରୀ ଛଡ଼ାଇ ନେବାରେ ସଫଳ ହୋଇଥିଲା, କିନ୍ତୁ ହରଜିନ୍ଦର ଆଉ ଏକ ଛୁରୀ ବାହାର କରି ପୁଣି ଥରେ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।